ଆଉ ସବୁଠାରୁ ବଡ଼ ଗର୍ବର କଥା ଥିଲା, ବଡ଼ ଖୁସିର କଥା ଥିଲା ଆଜ୍ଞା, ଏଠି ବାକି ସିନେମା ଦେଖିବା ପାଇଁ ଆସିଥିଲେ କିଛି ଦର୍ଶକମାନେ, ସିନେମାକୁ ଭଲ ପାଉଥିବା ଦର୍ଶକମାନେ। ସେମାନେ ଆମକୁ କହିଲେ ଯେ ଏ ପୋଷ୍ଟର ଦେଖିକି ଆମକୁ ଏଇ ସିନେମାଟା ଦେଖିବା ପାଇଁ ଇଚ୍ଛା ହେଉଛି, ମେହେରମୁଣ୍ଡା ଦେଖିବା ପାଇଁ ଇଚ୍ଛା ହେଉଛି। ତାଙ୍କ ସହିତ କଥା ହେବା, ସାର୍ ମାନେ, ସାଙ୍ଗମାନେ।
ସାର୍, କଣ ହେଇଥିଲା? କୋଉ ଫିଲ୍ମ ଦେଖିବାକୁ ଆସିଥିଲେ ଆପଣମାନେ?
ଆମେ ଆସିଛୁ ଆକ୍ଚୁଆଲି ଦେଖିବାକୁ ଏ ଯୋଉ କ'ଣ ସେଟା?
ବିଦେହ।
ବିଦେହ। ତାପରେ ଆସିକି ପୋଷ୍ଟରଟା ଦେଖିଲୁ। ତାପରେ ଏଇ ଯୋଉ ମେହେରମୁଣ୍ଡା। ତାପରେ ଆମର ଜଣେ ବନ୍ଧୁ ପଚାରିଲେ ଯେ ଇଏ ମେହେରମୁଣ୍ଡା ମାନେ ଶବ୍ଦ କନସେପ୍ଟଟା କ'ଣ? ମୁଁ କହିଲି ମେହେରଟା ତ ୱେଷ୍ଟର୍ଣ୍ଣ ଇଏରେ ଗୋଟେ ଟାଇଟଲ୍ ଥାଏ, ସରନେମ୍ ଥାଏ, ପୁଣି ତାଙ୍କର ମୁଣ୍ଡା। ତାପରେ ସେଠୁ ଟିକେ ଜାଣିବାକୁ ଇଚ୍ଛା ହେଲା ଯେ କ'ଣ ସେ ତା ଉପରେ କ'ଣ ହେଇଛି। ତ ଆପଣଙ୍କର ଯିଏ ପ୍ରଡ୍ୟୁସର, ଡାଇରେକ୍ଟର, ସିଏ ଆସିଲେ, କହିଲେ ଯେ ଏମିତି କରୋନା ସମୟରେ ଯେତେବେଳେ ୱିଭର୍ସ ମାନେ ସଫର କଲେ, ଅନଲାଇନ୍ ମାର୍କେଟିଂ ହେଇଗଲା, ସେମାନେ କମ୍ପିଟ୍ କରିପାରିଲେନି, ତ ସେମାନଙ୍କୁ ଟିକେ କେମିତି କରିବେ, ତାଙ୍କୁ ଟିକେ ଜଣେ ଆସିକି ଟ୍ରେନ୍ ଅପ୍ କଲେ ଏଇ ଟାଇପ୍ର। ତେଣୁ ଆମେ ଇଣ୍ଟରେଷ୍ଟେଡ୍ ହେଲୁ। ବର୍ତ୍ତମାନ ଆମେମାନେ ଯେଉଁ ସାଙ୍ଗ ଅଛୁ, ଆମେ we all retired officials, Government of India. ତ ସେଥିରେ ଆମେ ଗୋଟେ we make it a point ଯେ ଆଜିକାଲି ଏଇ ଯେଉଁ ଅଫବିଟ୍ ସିନେମା ଗୁଡ଼ା ହେଉଛି ଛୋଟ ଛୋଟ, ଖୁବ୍ ବେଶୀ ପ୍ରଚାର ପ୍ରସାର ନାହିଁ। ତେଣୁ ଆମକୁ ଏଇଗୁଡ଼ା ଦେଖିବାକୁ, ମାନେ ଗୋଟେ ସିରିଜ୍ ଆମେ ଦେଖି ସାରିଲୁଣି, ମୁରବୀ, ଆହୁରି କ'ଣ କ'ଣ ଦେଖି ସବୁ ଏ ଭିତରେ ଦେଖି ସାରିଲୁଣି, ମନ୍ତ୍ରମୁଗ୍ଧ, ଆହୁରି କ'ଣ, ଆହୁରି ଗୋଟେ କ'ଣ ବରବଧୂ। ତାପରେ ଏଇଟା ଦେଖିଲୁ ଯେତେବେଳେ ଆମେ ଯେତେବେଳେ ଏଇଟା ଆଉ ଗୋଟେ ନୂଆ ଆସିଗଲାଣି, ଆମ ପାଇଁ ଏଇଟା ଆଉ ଗୋଟେ ନୂଆ ଅପରଚ୍ୟୁନିଟି ଯେ ଦେଖିବା ଯେ ଓଡ଼ିଆ ସିନେମା କେମିତି ଇଭଲ୍ଭ କରୁଛି। କାହିଁକିନା ମଝିରେ ଯେଉଁ ହିନ୍ଦୀକୁ ଫଲୋ କରିକି ଯେଉଁ ହେଇଯାଇଥିଲା, ସେଥିରେ ଆମମାନଙ୍କର ଇଣ୍ଟରେଷ୍ଟ ଆଉ କିଛି ନଥିଲା। ତେଣୁ ବର୍ତ୍ତମାନ ଆଉ ଗୋଟେ ହେଉଛି ମାନେ ଇଟ୍ ମେକ୍ସ ଅସ୍ ଏକ୍ସାଇଟେଡ୍ କି ଆମେ ଏଇଟା ବି ଦେଖିବୁ।
ଓକେ। ମାନେ ଆପଣଙ୍କୁ ଦେଖିକି କଣ ଲାଗିଲା ପୋଷ୍ଟର ଯାହା ବି ଆପଣ ବୁଝିଲେ ଫିଲ୍ମ ବିଷୟରେ?
ନାଇଁ, ସେ ଯାହା କହିଲେ, ଆମେ ସବୁ ରିଟାୟାର କରିକି 40, 25, 35, 40 ବର୍ଷ ପରେ ଆସିକି ଏଠି ଭୁବନେଶ୍ୱରରେ ସେଟଲ୍ କରିଛୁ। ଧୀରେ ଧୀରେ ଆମେ ଯେଉଁଠୁ ଓଡ଼ିଶା, ଓଡ଼ିଆର ନାଟକ ବା ଫିଲ୍ମ ଦେଖିକି ଯେଉଁଟା ପ୍ରୋତ୍ସାହନ କରିବା କଥା ଆମେ କରିବାକୁ ଚେଷ୍ଟା କରୁଛୁ। ଭଲ ଲାଗୁଛି। ଏବେ ଓଡ଼ିଶା ମୁଭି, ଓଡ଼ିଆ ମୁଭି କାଫି ମ୍ୟାଚୁଅର୍ଡ କରିଗଲାଣି। ଭଲ ଭଲ କନସେପ୍ଟ ଆଉ ଥିମ୍ ନେଇକରି ମୁଭି ବନଉଛି। ସୋ ଆମେ ଏଇଟା ବିଦେହ ଦେଖିବାକୁ ଆସିଛୁ। ଆସିକି ଏଇ ତାଙ୍କ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ତାଙ୍କର ଏଇ ମୁଭିର ପୋଷ୍ଟର ଦେଖିକି ଲାଗୁଛି ଭଲ କନସେପ୍ଟ ହେଇଥିବ, ଦେଖିବାକୁ ଅଛି।
କେମିତି ଲାଗିଲା?
ଭଲ ଲାଗିଲା। ତାଙ୍କର ଯେଉଁ ୱିଭର ସୋସାଇଟିର ଯେଉଁ ଷ୍ଟ୍ରଗଲ୍ ଉପରେ ହେଇଛି, ହୋପଫୁଲି ଭଲ ଥିମ୍ଟା ହେଇଥିବ, ଦେଖିବା ଫିଲ୍ମ।
ଦେଖିବୁ, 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 ଦେଖିବୁ ଏଇ ସପ୍ତାହରେ।
ତାର ନାଁଟାରେ କିଛି ସ୍ପେଶାଲିଟି ଅଛି ଯେ ସିନେମାଟାର ନାଁ ଯୋଉଟା କରାହେଇଛି ଦିଆହେଇଛି?
ହଁ, ମାନେ ନା ନ ଦେଖିଲେ ଜାଣିବ।
ଦେଖିଲେ ଜାଣି ଦେଖିନୁ, ଜଷ୍ଟ ଆମେ ଏବେ ପୋଷ୍ଟରଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ। ତ ଫିଲ୍ମ ଦେଖିଲେ ଜଣାପଡ଼ିବ।